ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୁଜରାଟର ସମୁଦ୍ରରେ ଏବେ କେଉଁ ଭଳିଆ ତାଙ୍କର ଯେଉଁ ତ ବାତ୍ୟା ଆସୁଅଛି ଏବେ। ଆମେ ତ ଏବେ ଗୁଜରାଟରେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ଭାଇ ଜଣକ ଭିଡ଼ିଓ ଛାଡ଼ିଥିଲେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଚାଲିଛି, କାହିଁକିନା ଯେଉଁମାନେ ବୋଟ୍ ନେଇକି ସମୁଦ୍ରରେ ଥିଲେ ତାଙ୍କୁ ଆସିବା ପାଇଁ କହୁଥିଲେ, କିନ୍ତୁ ଆସୁନଥିଲେ। ବର୍ତ୍ତମାନ ସମୁଦ୍ରରେ ପାଣି ଯେଉଁ ଭଳିଆ, ସେମାନେ ହେଲିକପ୍ଟର ଯାଇଛନ୍ତି, ଉଦ୍ଧାର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏ ଭିଡ଼ିଓ ଦେଖନ୍ତୁ, ଭାଇ ଜଣକ ହେଲିକପ୍ଟର ଓହ୍ଲେଇକି ଯାଉଛନ୍ତି ଆଉ ଜଣକୁ ଉଦ୍ଧାର କରିବା ପାଇଁ। କିନ୍ତୁ ସେହି ସମୟରେ ଦେଖନ୍ତୁ କେଉଁ ଭଳିଆ ସମୁଦ୍ରର ପାଣିର କେଉଁ ଭଳିଆ ଢେଉ ଆସୁଛନ୍ତି, ସେ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ସେ ଭାଇ ଜଣେ ଯାଇ ପହଞ୍ଚିବା ପାଇଁ ଚାହିଁଥିଲେ, ଜଣକୁ ବଞ୍ଚାଇବା ପାଇଁ ଯାଇଥିଲେ, କିନ୍ତୁ ସେହି ସମୟରେ ଢେଉ ଏତେ ଜୋର ଆସୁଛନ୍ତି। ଦେଖନ୍ତୁ, ପାଣିର ଲହରୀ ଯେଉଁ ଭଳିଆ ଆସୁଛନ୍ତି, ସେ ପୁରା ବୋଟ୍ଟାକୁ ପୁରା ପଲଟି କରିଦେଲେ। ଦେଖନ୍ତୁ, ତା ଦେହରେ ସେ ଭାଇ ଜଣ ବି ଯେଉଁ ବୋଟ୍ରେ ଥିଲେ ତାଙ୍କୁ ଉଦ୍ଧାର କରିଛି କି ନାହିଁ, ଆପଣମାନେ ତ ସେ ଭାଇ ଜଣ ଏତିକି ଭିଡ଼ିଓ ହିଁ ପଠେଇଥିଲେ। ତ ଆମେମାନେ ଯେଉଁ ଜାଗାରେ ଅଛୁ, ଦେଖନ୍ତୁ, ସେଠି ତ ଏବେ ଏଇ ବର୍ଷା ଏଇଭଳିଆ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ କିଛି ସମୟ ପରେ କିଛି ସମୟ ପରେ ବର୍ଷା ଆସୁଛି। ଏଇଭଳିଆ କିଛି ବର୍ଷା ହେଲା ପରେ ପବନ ବି ହେଉଛନ୍ତି, କାହିଁକିନା କାଲି ତ ଲ୍ୟାଣ୍ଡଫଲ୍ କରିବେ। ତା ଆଗରୁ ଦେଖନ୍ତୁ ପରିସ୍ଥିତି କେଉଁ ଭଳିଆ କ'ଣ। ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ ମୋ ଚ୍ୟାନେଲଟାକୁ, ଆପଣମାନଙ୍କୁ ସବୁକିଛି ଦେଖେଇବି କେଉଁ ଭଳିଆ କ'ଣ ପରିସ୍ଥିତି ଗୁଜରାଟରେ। ତ ରଖୁଛି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଏଭଳିଆ ଅପଡ଼େଟ୍ ଦେଇ ଚାଲିଥିବି ଆପଣମାନଙ୍କୁ। ତ ମୋ ଭିଡ଼ିଓ ଦେଖନ୍ତୁ କି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନେ ଦେଖିପାରିବେ ଆଗକୁ କ'ଣ ହେଉଛି ଗୁଜରାଟରେ, କେତେ କ୍ଷୟକ୍ଷତି ହେଉଛି। ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ମୋ ଚ୍ୟାନେଲରେ।